କାମାକ୍ଷାନଗର ବ୍ଲକ ବଡସୁଆଁଳୋ ସରକାରୀ ହାଇସ୍କୁଲରେ ପ୍ରତିଷ୍ଠା ଦିବସ ଓ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଶିକ୍ଷାବିତ୍ ବିପିନ ବିହାରୀ ପତି ମୁଖ୍ୟ ଅତିଥି, ଆଡଭୋକେଟ୍ ଶେଷ ରଞ୍ଜନ ଦାସ ମୁଖ୍ୟବକ୍ତା, ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ରବି ନାରାୟଣ ବିଶ୍ୱାଳ ଓ ଗ୍ରାମ ସଭାପତି ରଶ୍ମିରଞ୍ଜନ ଖୁଣ୍ଟିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଇତିହାସ, ବର୍ତ୍ତମାନର ଶିକ୍ଷାଦାନ ଓ ପରିବେଶ ସମ୍ପର୍କରେ ଆଲୋଚନା କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ରିତ୍ ରୂପାଲି ନାୟକ ଓ ରଞ୍ଜିତା ଖୁଣ୍ଟିଆଙ୍କୁ ଶାନ୍ତିଲତା ମେମୋରିଆଲ ଆୱାର୍ଡ ପ୍ରଦାନ କରାଯାଇଥିଲା। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର କ୍ଷିତି ରଞ୍ଜନ ଖଟୁଆଙ୍କୁ କୁଳମଣି ମେମୋରିଆଲ ଆୱାର୍ଡ ଏବଂ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଜ୍ୟୋତିପ୍ରଜ୍ଞା ରାଉତଙ୍କୁ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ ଆୱାର୍ଡ ପ୍ରଦାନ କରାଯାଇଥିଲା। କଳା ଶିକ୍ଷକ ରବି ନାରାୟଣ ବେହେରା ଓ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷୟିତ୍ରୀ ଭାବିନା ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଶିକ୍ଷକ ଗୁରୁଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ଏବଂ ପୁରାତନ ଛାତ୍ରସଂଘ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଭାବିନା ସାହୁ, ସୁନିତା ସାହୁ, ମିଲି ପ୍ରଧାନ, ଶିକ୍ଷକ ରାକେଶ ସାହୁ ଓ ରବି ନାରାୟଣ ବେହେରା ସହଯୋଗ କରିଥିଲେ।